Odisha University of Agricultural Technology, ଏଇଟା ହେଉଛି ଗୋଟେ ପାୟନିୟର ୟୁନିଭର୍ସିଟି ଓଡ଼ିଶାର ଏବଂ କୃଷି କ୍ଷେତ୍ରରେ କୃଷିର ବିକାଶ ପାଇଁ, ଗବେଷଣା ପାଇଁ ଏ କୃଷି ବିଶ୍ୱବିଦ୍ୟାଳୟଟା ଗୋଟେ ପ୍ରସିଦ୍ଧ। ଏବଂ ଏଠି ବିଶେଷ କରି ଓଡ଼ିଶାର କୃଷି ଗବେଷଣା କାର୍ଯ୍ୟ ଏଠି କରାଯାଏ। ଅନେକ ଗବେଷକ ଏଠି ବାହାରନ୍ତି ଏବଂ ଏଠି ପ୍ରାୟ 30 ବର୍ଷ ଧରିକି ଯେଉଁ ୱାର୍କରମାନେ କାମ କରୁଛନ୍ତି, କାଜୁଆଲ ୱାର୍କର ଭାବରେ, ଏନ୍ଏମ୍ଆର୍ ୱାର୍କର ଭାବରେ, ସେମାନଙ୍କୁ ପରମାନେଣ୍ଟ କରାଯାଉନାହିଁ। ଯଦିଓ ଶ୍ରମ ଆଇନରେ ଅଛି ଯେ 240 ଦିନ କାମ କରିସାରିଲା ପରେ ଜଣେ ଶ୍ରମିକକୁ ପରମାନେଣ୍ଟ କରାଯିବ, ସ୍ଥାୟୀ କରାଯିବ, କିନ୍ତୁ 30 ବର୍ଷ, 25 ବର୍ଷ କାମ କରିଗଲା ପରେ ବି ସେମାନଙ୍କୁ ପରମାନେଣ୍ଟ କରାଯିବ। ଏ ସମ୍ପର୍କରେ ବାରମ୍ବାର କି ଦାବି ହେଲା ପରେ ବି ସରକାରୀ କର୍ତ୍ତୃପକ୍ଷ ସରକାରୀ ଆଇନକୁ ମାନୁନାହାନ୍ତି। ସରକାର ଯେଉଁ ଆଇନ କରିଛି, ତାକୁ ସରକାରୀ ଡିପାର୍ଟମେଣ୍ଟ ମାନୁନାହାନ୍ତି। ଯେଉଁ ୱାର୍କରମାନେ ଅଛନ୍ତି, ତାଙ୍କୁ ମାସରେ 26 ଦିନ କାମ ଦିଆଯାଉନି। ସର୍ବନିମ୍ନ ମଜୁରୀ ଦିଆଯାଉଛି, କିନ୍ତୁ ମାସରେ 15 ଦିନ, 8 ଦିନ, 10 ଦିନ କାମ ଦିଆଯାଉଛି। ତା ଦେହରେ ଅଧିକାଂଶ ହେଉଛି ମହିଳା ଶ୍ରମିକ। ଆଉ ମହିଳା ସଶକ୍ତିକରଣ କରିବା ନାଁରେ ଓଡ଼ିଶା ସରକାର ମହିଳାମାନଙ୍କୁ ଏଠି ଶୋଷଣ କରୁଛି। ଫାଇନାଲି ଯେତେବେଳେ ୱାର୍କରମାନେ ତାଙ୍କର ନ୍ୟାଯ୍ୟଗତ ଆଇନଗତ ଅଧିକାର, ପ୍ରୋଭିଡେଣ୍ଟ ଫଣ୍ଡ ଏବଂ ଇଏସ୍ଆଇ ନ ପାଇଲେ, ବାରମ୍ବାର ଓୟୁଟି ପାଖରେ ଦାବି କଲା ପରେ ଧାରଣା ଦିଆଯାଇଛି, ଧର୍ମଘଟ ହେଇଛି, କିନ୍ତୁ ସେମାନେ ଶୁଣିଲେ ନାହିଁ। ତାପରେ ଆମେ ଶ୍ରମ ଅଦାଲତ ଗଲୁ, ସେଠି ମଧ୍ୟ କିଛି ସେମାନେ କାମ କଲେନି। ଫାଇନାଲି ହାଇକୋର୍ଟରେ ଆମର ପିଟିସନ୍ ଫାଇଲ୍ ହେଲା ଏବଂ ଗତ 27 ଜୁନରେ ଓଡ଼ିଶାର ମାନ୍ୟବର ହାଇକୋର୍ଟ ସ୍ପଷ୍ଟ ଭାବରେ ଦେଲେ ଯେ ଆଇନ ମୁତାବକ ଓୟୁଟିର କାର୍ଯ୍ୟରତ ଶ୍ରମିକମାନେ ସେମାନେ ତାଙ୍କର ଇପିଏଫ୍ ଏବଂ ଇଏସ୍ଆଇ ପାଇବା ଦରକାର। ଇପିଏଫ୍ ଆଇନରେ ଅଛି, ଗୋଟେ ଅନୁଷ୍ଠାନରେ, ଯେକୌଣସି ପ୍ରତିଷ୍ଠାନରେ ଯଦି 20 ଜଣ ୱାର୍କର କାମ କରୁଥିବେ, ତାହେଲେ ସେଇ ଶ୍ରମିକମାନେ ଇପିଏଫ୍ ପାଇବାର ହକଦାର। ଏଠି ପ୍ରାୟ 500 ୱାର୍କର କାମ କରୁଛନ୍ତି ଓୟୁଟି ଅଣ୍ଡରରେ। କିନ୍ତୁ ଆଶ୍ଚର୍ଯ୍ୟ କଥା ଯେ ଓଡ଼ିଶା ସରକାର ଯେତେ ବାହା ବାହା ଟିପିଲେ ବି ସବୁଠୁ କମ୍ ମଜୁରୀ ପାଉଥିବା ଏ ଶ୍ରମିକମାନଙ୍କର ତାଙ୍କର ଆଇନଗତ ଅଧିକାରକୁ ଦେଉଛନ୍ତି। ତ ହାଇକୋର୍ଟ 27 ତାରିଖରେ ତାଙ୍କ ରାୟ ଦେଲେ ଯେ ସମସ୍ତ ଶ୍ରମିକମାନେ ସେମାନେ ଆଇନ ମୁତାବକ ତାଙ୍କର ଇପିଏଫ୍ ଏବଂ ଇଏସ୍ଆଇ ପାଇବେ। ତ ଇପିଏଫ୍ ପାଇବାକୁ ହେଲେ ଶ୍ରମିକମାନଙ୍କର ଯେତିକି ପଇସା କଟିବ, 12.5%, 12% କଟିବ, ସେତିକି ପଇସା ମଧ୍ୟ ଓୟୁଟି ଦାଖଲ କରିବ। ଓୟୁଟି ବର୍ତ୍ତମାନ ୱାର୍କରକୁ ଟଙ୍କା ଦେବା ପରିବର୍ତ୍ତେ ସେମାନେ ହାଇକୋର୍ଟ ଓକିଲମାନଙ୍କ ପଛରେ ଟଙ୍କା ଖର୍ଚ୍ଚ କରୁଛନ୍ତି। ହଜାର ହଜାର ଟଙ୍କା ଖର୍ଚ୍ଚ କରିକି ସେମାନେ ଓକିଲମାନଙ୍କୁ ଟଙ୍କା ଦେଉଛନ୍ତି, କେମିତି ୱାର୍କରମାନେ ପଇସା ନ ପାଇବେ, ଆଇନଗତ ଅଧିକାର କେମିତି ୱାର୍କର ନ ପାଇବେ। ହାଇକୋର୍ଟ ଏକଥା ମଞ୍ଜୁରୀ କରିସାରିଲା ପରେ ବି ସେମାନେ ଚାହୁଁଛନ୍ତି, ଓୟୁଟି କର୍ତ୍ତୃପକ୍ଷ ଚାହୁଁଛନ୍ତି ଯେ ଅଦାଲତକୁ ଯାଇକି ପୁଣି ଆକୁ ଆହୁରି ବନ୍ଦ କରିବେ। ସେମାନେ ସୁପ୍ରିମକୋର୍ଟକୁ ଯିବେ କି ପୁଣି ଫୁଲ୍ ବେଞ୍ଚକୁ ଯିବେ, ସେମାନେ ଯୋଜନା କରୁଛନ୍ତି। ଆମେ ଓଡ଼ିଶାର କୃଷିମନ୍ତ୍ରୀ ଆଉ ଓଡ଼ିଶା ସରକାରଙ୍କୁ ଏକଥା ପଚାରୁଛୁ ଯେ ଆପଣମାନେ ଏଇ ଯେଉଁ ଟଙ୍କା ଖର୍ଚ୍ଚ କରୁଛନ୍ତି ଓକିଲମାନଙ୍କ ଦେଇକିରି ଆଇନ କି ବେଆଇନ କରିବାକୁ, ଏଇଟା କ'ଣ ସରକାରର ନିଷ୍ପତ୍ତି? ଯେ ରାଜ୍ୟ ସରକାର, କେନ୍ଦ୍ର ସରକାର ଯେଉଁ ଆଇନଗତ ଭାବରେ ନିଷ୍ପତ୍ତି ନେଇଛି, ଯେଉଁ ଆଇନଗତ ଅଧିକାର ଯେଉଁଟା ୱାର୍କରମାନଙ୍କର ଅଛି, ସେଇ ଆଇନଟାକୁ ବେଆଇନ କରିବା ପାଇଁ ସରକାର ଲୋକଙ୍କ ଟିକସର ଟଙ୍କାକୁ ଖର୍ଚ୍ଚ କରିକିରି ଅଦାଲତକୁ ଯିବ, ହାଇକୋର୍ଟକୁ ଯାଉ ବା ସୁପ୍ରିମକୋର୍ଟ ଯାଉ? ତ ଆମେ ଏଇଟା ଆପଣମାନଙ୍କ ଜରିଆରେ ଓଡ଼ିଶା ଲୋକଙ୍କ ପାଖରେ କହିବାକୁ ଚାହୁଁଛୁ ଯେ ଏଇ ଜଜମେଣ୍ଟ କାର୍ଯ୍ୟକାରୀ ହେଲା ପରେ ଓଡ଼ିଶାର ବିଭିନ୍ନ ଜାଗାରେ ଯେଉଁମାନେ କାଜୁଆଲ ୱାର୍କର ରହିଛନ୍ତି, ଯେଉଁମାନେ ଇପିଏଫ୍ ଆଉ ଇଏସ୍ଆଇର ଅନ୍ତର୍ଭୁକ୍ତ ତାଙ୍କୁ କରାଯାଇ ନାହିଁ, ସେମାନେ ଅତ୍ୟନ୍ତ ତା ଦ୍ୱାରା ଉପକୃତ ହେବେ ନିଶ୍ଚିତ ଭାବେ। ଏବଂ ଯଦି ସରକାର ଆକୁ ବେଆଇନ କରନ୍ତି, ତାହେଲେ ଆମେ ନିଶ୍ଚିତ ଭାବେ ଲୋକଙ୍କ ପାଖକୁ ଯିବୁ ଏବଂ ଲୋକଙ୍କୁ କହିବୁ ଯେ ସରକାର କିଭଳି ଭାବରେ ସରକାରୀ ଆଇନକି ସରକାର ନିଜେ କେମିତି ଭାଙ୍ଗୁଛି ଏବଂ କାହା ବିରୁଦ୍ଧରେ ଆନ୍ଦୋଳନ ତାଙ୍କର, ଅଭିଯାନ ତାଙ୍କର ହେଉଛି ସବୁଠୁ ଗରିବ ଲୋକ, ନିଷ୍ପେଷିତ ଆଦିବାସୀ, ଦଳିତ ଯେଉଁମାନେ ରହିଛନ୍ତି, ପଛୁଆ ବର୍ଗର ଲୋକ ରହିଛନ୍ତି ଯେଉଁମାନେ, ସେଇମାନଙ୍କ ବିରୁଦ୍ଧରେ ଏ ସରକାର ପଦକ୍ଷେପ ନେଉଛି। ଏଇଟା ଅତ୍ୟନ୍ତ ଘୃଣ୍ୟ, ନିନ୍ଦନୀୟ ବ୍ୟାପାର।
ବିଶ୍ୱବିଦ୍ୟାଳୟ ଯେଉଁ ଅଛି, ସେଥିରେ ଶ୍ରମିକମାନେ ପାଖାପାଖି 30 ବର୍ଷରୁ କାମ କଲା ପରେ ବି ମଧ୍ୟ ତାଙ୍କୁ ସ୍ଥାୟୀ ଚାକିରି ମିଳୁନି।
ଓଡ଼ିଶା କୃଷି ବିଶ୍ୱବିଦ୍ୟାଳୟ ସାରା ଭାରତବର୍ଷର ଜଣେ ସ୍ୱନାମଧନ୍ୟ ଏବଂ ବିଖ୍ୟାତ ବିଶ୍ୱବିଦ୍ୟାଳୟ। ଏ ହେଉଛି ଓଡ଼ିଶାର ସବୁଠୁ ବଡ଼ କୃଷି ଗବେଷଣା କେନ୍ଦ୍ର। ଯେଉଁ ଏଇ କୃଷି ଗବେଷଣା କେନ୍ଦ୍ରର ଦୈନନ୍ଦିନ କାର୍ଯ୍ୟକ୍ରମ, ଗବେଷଣା କାର୍ଯ୍ୟ କରିବା ପାଇଁ ରେଗୁଲାର ୱାର୍କର ନାହାନ୍ତି। ସେ ରେଗୁଲାର ୱାର୍କରମାନଙ୍କୁ ବା ଯେଉଁ ସ୍ଥାୟୀ ଯେଉଁ ଶ୍ରମିକମାନେ କାମ କରୁଛନ୍ତି, ସେମାନଙ୍କୁ ସ୍ଥାୟୀ ନ କରିକି 5ରୁ 10, 20, 25, 30 ବର୍ଷ ପର୍ଯ୍ୟନ୍ତ, ଇଭିନ୍ କାମ 60 ବର୍ଷ ପୁରିଲା ପର୍ଯ୍ୟନ୍ତ ବି ସେମାନେ ସେହି ମିନିମମ୍ ଅନସ୍କିଲ୍ ୱାର୍କର ଭାବରେ ସେମାନେ କାମ କରୁଛନ୍ତି। ସେମାନଙ୍କୁ କୌଣସି ମିନିମମ୍ ୱେଜ୍ ମିଳୁନାହିଁ କି ସେମାନଙ୍କର ଯେଉଁ ଆଇନଗତ ଅଧିକାର, ନ୍ୟାଯ୍ୟ ପ୍ରାପ୍ୟ, ଆମର ପ୍ରୋଭିଡେଣ୍ଟ ଫଣ୍ଡ ଆକ୍ଟ 1948ରେ କ୍ଲିଅରଲି ମେନସନ୍ ଅଛି ଯେ ଯେଉଁମାନେ କାମ ଆରମ୍ଭ କରିବେ ଗୋଟେ ଅନୁଷ୍ଠାନରେ ଏବଂ ବିଶେଷ କରି ଶିକ୍ଷାନୁଷ୍ଠାନ ହେଉ କି ଇଣ୍ଡଷ୍ଟ୍ରି ହେଉ କି ଯେକୌଣସି ଅନୁଷ୍ଠାନ ହେଉ, ଯଦି 20 ଜଣ କର୍ମଚାରୀ ସେଠି କାମ କରୁଛନ୍ତି କାଜୁଆଲ ୱାର୍କର, ସେଇ ଦିନଠୁ ତାଙ୍କର ପ୍ରୋଭିଡେଣ୍ଟ ଫଣ୍ଡ କଟିବ ଏବଂ ଶ୍ରମିକମାନଙ୍କ ପଇସାରୁ କଟିବ, ମ୍ୟାନେଜମେଣ୍ଟ ଦେବ। ଏବଂ ସେଇଭଳି ଭାବରେ ଏମ୍ପ୍ଲୟିଜ୍ ଷ୍ଟେଟ୍ ଇନ୍ସୁରାନ୍ସ, ବୀମାକରଣ, ସେମାନେ ମଧ୍ୟ ସେଇ ଅନୁସାରେ 1952 ମସିହା ଆଇନ ଅନୁସାରେ, ESI ଆଇନ ଅନୁସାରେ ସେମାନଙ୍କୁ ବୀମାକରଣ କରାଯିବ। ସେମାନେ ମାଗଣା ଚିକିତ୍ସା ସୁବିଧା ପାଇବେ ଏବଂ ତାଙ୍କର ଯଦି କିଛି ମାନେ ଅସୁବିଧା ହୁଏ, ସେ ପାଇବେ, ଗ୍ରାଚୁଇଟି ପାଇବେ, ସବୈତନିକ ଛୁଟି ପାଇବେ, ଫେଷ୍ଟିଭାଲ ହଲିଡେ ପାଇବେ। ଏଇ ଦାବି ହେଉଛି, ଏଇଟା ହେଉଛି ଆଇନଗତ ଦାବି। ଏଥିପାଇଁ କୌଣସି ସରକାରୀ ନୀତି ନିୟମ ନୀତି ସରକାରୀ ନିଷ୍ପତ୍ତି ଦରକାର ନାହିଁ, କାହିଁକିନା ଏଇଟା ଷ୍ଟାଚ୍ୟୁଟରୀ ପ୍ରୋଭିଜନ, ଯେଉଁଟାକୁ OUAT କର୍ତ୍ତୃପକ୍ଷ ଦେଉନାହାନ୍ତି। ଗତ 6 ବର୍ଷ ଧରିକିରି CITU ତରଫରୁ ଲଗାତାର ଆନ୍ଦୋଳନ ଚାଲିଛି। ସାରା ଓଡ଼ିଶାରେ ଯେତେ କୃଷି ବିଜ୍ଞାନ କେନ୍ଦ୍ର ଅଛି, ଯେତେ ଏକ୍ସଟେନସନ୍ ୟୁନିଟ୍, ଯେତେ ଗବେଷଣା କେନ୍ଦ୍ର କଳାହାଣ୍ଡିରେ ଅଛି, ଭବାନୀପାଟଣାରେ ଅଛି, ସୋନପୁରରେ ଅଛି, କନ୍ଧମାଳରେ ଅଛି, ସମ୍ବଲପୁର ଚିପିଲିମାରେ ଅଛି, OUAT college ଚିପିଲିମାରେ ଅଛି, ଭୁବନେଶ୍ୱର ବହୁତ ବଡ଼ କ୍ୟାମ୍ପସ୍, ଯେଉଁଟାକି ଶହ ଶହ ସଂଖ୍ୟାରେ, ଆମେ ସର୍ବନିମ୍ନ 500 କହୁଛୁ, 700 ପର୍ଯ୍ୟନ୍ତ ବେଳେବେଳେ କାମ କରନ୍ତି, ସେମାନଙ୍କୁ ଏମାନେ ନ୍ୟାଯ୍ୟ ପ୍ରାପ୍ୟ ଦେଉନାହାନ୍ତି। ଗତ 27 ତାରିଖ ଦିନ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯେଉଁ ଆମେ ଯେଉଁ ପ୍ରଥମେ ଆମେ ମାନେ ଥିଲେ ଯେ ତୁରନ୍ତ ଏ ଲୋକମାନଙ୍କର ସମସ୍ତଙ୍କୁ EPF, ESI coverage କରିବା ପାଇଁ, ତାକୁ ଚ୍ୟାଲେଞ୍ଜ କଲା OUAT। ଦୁଃଖର କଥା ହେଉଛି, ସରକାର ଚ୍ୟାଲେଞ୍ଜ କରୁଛନ୍ତି ନିଜ ଆଇନକୁ ଏବଂ ସେ ଚ୍ୟାଲେଞ୍ଜ କରିକି ସେଠୁ ଯାଇକି ତାକୁ ଷ୍ଟେ କଲେ ଏବଂ ସେ ଷ୍ଟେ ବିରୁଦ୍ଧରେ ଷ୍ଟେକୁ ଭ୍ୟାକେଟ୍ କରିକି ପୁଣି ପୁନଃ ମାନେ ଆମର ରାଇଟ୍ସକୁ ଏଷ୍ଟାବ୍ଲିଶ କରିବା ପାଇଁ ଆମେ ଯେତେବେଳେ କୋର୍ଟରେ ଫାଇଟ୍ କଲୁ, କୋର୍ଟ ଆମ ସପକ୍ଷରେ ରାୟ ଦେଲେ।
ବର୍ତ୍ତମାନ ପ୍ରଶ୍ନ ଅଛି, ଦେଖନ୍ତୁ, ଯେଉଁ ସର୍ଭିସ୍ ପ୍ରୋଭାଇଡ଼ର ବର୍ତ୍ତମାନ ଯେଉଁ କର୍ମଚାରୀ ନିଯୁକ୍ତି ହେଉଛନ୍ତି, ସେମାନଙ୍କର ଯେତେବେଳେ EFI ନା ESI ଆଉ PF ଯେତେବେଳେ ହୁଏତ ଦିଆଯାଉଛି, କିନ୍ତୁ ସେ କ୍ଷେତ୍ରରେ ବର୍ତ୍ତମାନ ଏଇ ଯେଉଁ ଟାଳଟୁଳ ନୀତି ସରକାର ବର୍ତ୍ତମାନ କରୁଛି, ସେ କ୍ଷେତ୍ରରେ ଆପଣ ଶେଷ ମୁହୂର୍ତ୍ତରେ ଆପଣ କେଉଁଭଳି?